ଶିଳ୍ପ ସମୃଦ୍ଧ ଅନୁଗୁଳର ଛେଣ୍ଡିପଦା ବ୍ଲକ ରୁଆଜି। ଏଠାରେ 10ରୁ 15 ଦିନ ହେବ ଅଙ୍ଗନବାଡି କର୍ମୀମାନେ ସଂଗ୍ରହ କଲେଣି ଆଧାର କାର୍ଡ। କିନ୍ତୁ ଏନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଅଧିକାଂଶ ଲୋକ ନିଜ ଆଧାର କାର୍ଡ ଦେବାକୁ ଅମଙ୍ଗ ହେଉଛନ୍ତି। ଫଳରେ ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇ ନାହିଁ ବୋଲି ଲୋକମାନେ କହିଛନ୍ତି। ଅନ୍ୟପକ୍ଷରେ ଆଧାର କାର୍ଡ ସଂଗ୍ରହ ପାଇଁ ଅଙ୍ଗନବାଡି କର୍ମୀମାନେ ଦିନରାତି ଏକ କରିଦେଉଛନ୍ତି।
ତାଙ୍କର ସମସ୍ତ ସୁବିଧା ହେଇଯିବ। ଆଧାର କାର୍ଡ ନମ୍ବରଟା ରହିବ, ଭୋଟର ନମ୍ବରଟା ବି ରହିବ। ଆଉ ଆମକୁ ସିଲ୍ ଗୋଟେ ଦେଇଛନ୍ତି। ଏ ସିଲ୍ଟା ଆମେ ଆଧାର କାର୍ଡ଼ର ପଛପଟେ ମାରିବୁ। ତାଙ୍କର ଆଧାର କ୍ରମିକ ନମ୍ବର, ଘର ନମ୍ବର ଆଉ ତାଙ୍କ ନାଁ, ଏସବୁ ସିଲ୍ ଦ୍ୱାରା କରିବୁ। ଲୋକଙ୍କୁ ଆସିଲେ ବି ଆମ ପାଖକୁ, ତାଙ୍କୁ ବୁଝେଇକିରି ବି ଆମେ ଏଇଆ କହିଦେଉଛୁ ଯେ ଏଇଟା ଆମକୁ ଜିଲ୍ଲା ସ୍ତରରୁ କଲେକ୍ଟରଙ୍କ ଅର୍ଡ଼ର, ବିଡ଼ିଓ ବି କହିଛନ୍ତି, ତହସିଲଦାର ବି କହିଛନ୍ତି, ପ୍ଲସ୍ ଆମ ସିଡିପିଓ ଅଫିସରୁ ବି କହିଛନ୍ତି ଯେ ଏଗୁଡ଼ାକ ସବୁ ଏଇ କାମଟା, ଭୋଟର କାମଟା ହେବ, ସଂଶୋଧନ ପ୍ଲସ୍ ଆଧାର କାର୍ଡ଼ଟା ଇନକ୍ଲୁଜ ହେବ।
ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କର ମାନେ ସବୁ ଆଧାର କାର୍ଡ଼ କଲେକ୍ସନ୍ କରୁଛନ୍ତି। ସେମାନେ ଘରକୁ ଘର ଯାଇକି ଯିବା କଥା, କିନ୍ତୁ ସେମାନେ ତାଙ୍କ ନିଜ ଅଫିସରେ ବସି ଆଧାର କାର୍ଡ଼ କଲେକ୍ସନ୍ କରୁଛନ୍ତି। ସରକାରଙ୍କର କୌଣସି ନିର୍ଦ୍ଦେଶାବଳୀ କି ଦରଖାସ୍ତ ଫର୍ମ କୌଣସି ନାହିଁ କି ସଚେତନତା ବି କରାଯାଏ ନାହିଁ। ଲୋକଙ୍କ ମନରେ ବହୁତ ସନ୍ଦେହ ସୃଷ୍ଟି ହେଉଛି। କିଛି ଲୋକ ମତ ଦେଉଛନ୍ତି, ଯେହେତୁ ଛେଣ୍ଡିପଦା ବ୍ଲକ ଏସିଆ ମହାଦେଶର ସର୍ବବୃହତ କୋଇଲା ଖଣି ହେବାକୁ ଯାଉଛି, ଏହା କମ୍ପାନୀ ପାଇଁ ହେଉଛି। ଆଉ କିଛି ଲୋକ ମତ ଦେଉଛନ୍ତି, ଭୋଟର କାର୍ଡ଼ ସଂଶୋଧନ ପାଇଁ ଆଧାର କାର୍ଡ଼ ନିଆଯାଉଛି। ଆଉ କିଛି ଲୋକ ମତ ଦେଉଛନ୍ତି, ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ବିଜୁ ଜନତା ଦଳର ସଦସ୍ୟତା ଅଭିଯାନ ଚାଲିଛି, ତେଣୁ ତାକୁ ମେମ୍ବରସିପ୍ କରିବା ପାଇଁ କିଛି ଲୋକ ମତ ଦେଉଛନ୍ତି।
ସେପଟେ ଆଧାର କାର୍ଡ ଏବେ ରହସ୍ୟ ଘେର ଭିତରେ ଥିବାବେଳେ ଏଥିପାଇଁ ଅଡୁଆରେ ପଡ଼ିଛନ୍ତି ଜିଲ୍ଲା ପ୍ରଶାସନ। ତେଣୁ ଏହି ଆଧାର କେଉଁ ଉଦ୍ଦେଶ୍ୟରେ ନିଆଯାଇଛି, ତାର ଫର୍ମ ମାଧ୍ୟମରେ ନିଅନ୍ତୁ, ନଚେତ୍ ଲୋକମାନଙ୍କୁ ସଚେତନତା କରି ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ ବୋଲି ସ୍ଥାନୀୟବାସୀ କହିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଆଧାର କାର୍ଡ଼ ଯେଉଁ ସଂଯୋଗ କରାଯାଉଛି, ତ ସେଇଟା ଲୋକଙ୍କ ମନରେ ଗୋଟେ ମାନେ ସନ୍ଦେହ ସୃଷ୍ଟି କରୁଛି। କାରଣ ଆଗାମୀ ଦିନରେ ଆମ ଏରିଆରେ ଖଣି ଖାଦାନ ହେବାକୁ ଯାଉଛି। ତ ବର୍ତ୍ତମାନ ସଦସ୍ୟ ବିଜେଡ଼ିର ଯେଉଁ ସଦସ୍ୟତା ଅଭିଯାନ ଚାଲିଛି, ଏସବୁ ଜିନିଷ ଭିତରେ ଲୋକ ଗୋଟେ ସନ୍ଦେହ ଘେର ଭିତରେ ରହୁଛନ୍ତି। ତ ସେଇ ଜିନିଷକୁ କ୍ଲିଅର କରିବା ପାଇଁ ଲୋକ ଗୋଟେ ସଚେତନତା କାର୍ଯ୍ୟକ୍ରମ ଦରକାର। ତ ଏସବୁ ଜିନିଷକୁ ଭାବୁଛୁ ଗୋଟେ ଲୋକଙ୍କ ଭିତରେ ଆୱାରନେସ୍ ହେବା ଦରକାର।
ତେବେ ଏହା ସରକାରଙ୍କ ଭୋଟର ତାଲିକା ସଂଶୋଧନ କି ଆଉ କଣ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଛେଣ୍ଡିପଦାବାସୀଙ୍କୁ ଘାରିଛି ଆଧାର କାର୍ଡ ଚିନ୍ତା। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଭୋଟର କାର୍ଡ ତାଲିକା ସଂଶୋଧନ ପାଇଁ ମାଗାଯାଉଛି ଆଧାର କାର୍ଡ। ଆଉ କିଛି ମତ ପାଉଛି, ଏଠି କମ୍ପାନୀ ଯାଉଥିବାରୁ ଲୋକମାନେ ମଧ୍ୟ ଆଧାର କାର୍ଡ ଦେବା ପାଇଁ କରୁଛନ୍ତି ଭୟ, କାରଣ ଏଠି କୌଣସି ପ୍ରକାର ଫର୍ମ ନିର୍ଦ୍ଧାରଣ କରାଯାଇନି। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହେଉ, ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଅନୁଗୁଳରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଦି ଅର୍ଗସ.in।